ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର୍ ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍କେ। ଆଉ ଆଜକା ବହୁତ କିଛି କାମ ସରିଗଲାନ, କିନ୍ତୁ ଜଲ୍ଦି ଜଲ୍ଦି ଥିକି କିନି ମୁଇଁ ଭିଡ଼ିଓ କରବା ମାନେ ଭିଡ଼ିଓ ଷ୍ଟାର୍ଟ ନି କରିଥିଲି ନ। ଏଇଟା ଏଖେନ୍ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ଏଇଟା ମୁଇଁ ଛାତ ଉପରକେ ଆସିଛେଁ କପଡ଼ା ଶୁଖାବାର୍ ଲାଗି। ଆଉ କପଡ଼ାକେ ତ ଶୁଖେଇ ଦେଇଛେଁ, କିନ୍ତୁ ଦେଖୁନ୍ ଚାରିଆଡ଼େ କେନ୍ତା ଅନ୍ଧାର କରି ଆସିଲାନ ଯେ। ଏଇଟା କପଡ଼ା ଶୁଖେଇ ସାରିଲି ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବାର୍ ଲାଗି ମୁଇଁ ମୋବାଇଲକେ ଅନ୍ କରି ପକାଲି। ଆଉ ଦେଖୁନ୍ କେତନିଟେ କପଡ଼ା, ଡେଲି ଏତ୍କି କପଡ଼ା ଆମର୍ ବାହାରସି, ତାନୁ ଆଉ ବେଶୀ ପଛେ ବାହାରସି, ଆଉ କମ୍ ନି ବାହାରେନ। ଦେଖୁନ୍ କେତନି କେତେ କପଡ଼ାଟେ ଏଇଟା ଶୁଖା ହେଇଛେ ଯେ ଇତାନୁ ବେଶୀ ପଛେ ବାହାରସି, କମ୍ ନି ବାହାରେ। ଆଉ ପବନ ଦଉଛେ, ଆଉ ଏନ୍ତା ଯଦି ଅଧା ଘଣ୍ଟା କେତେ କରିଦେବା ବୋଇଲେ କପଡ଼ା ମୋର୍ ଶୁଖିଯିବା। ଘର୍ ଭିତରେ ଦେଲେ ବି ହେତା, କିନ୍ତୁ ବାହାରେ ଶୁଖାଲେ ଟିକେ ଅଲଗା ଲାଗ୍ସି କିନି, ହେଥିଲାଗି ବୋଲି ମୁଇଁ ଇଟା ବାହାରେ ସବୁ କପଡ଼ା ଗୁରାକେ ଘାଣ୍ଟି ଦେଇଛେଁ। ମାନେ ଘର୍ ଭିତରେ ଥିଲେ କିନି ବର୍ଷା ପଲେଇ ଆଇଲେ ବି ଜନା ନି ପଡ଼େ ବେଲେ ହେଥିଲାଗି ଟିକେ ଡେରି ଠିଆ ହେସି ପୁରା। ଦେଖୁନ୍ ହିଆଡ଼ଟା କିନି, ଆଉ ଏଇ ମୋର୍ ଇ ପଛ୍ ଆଡ଼ଟା ଦେଖୁନ୍, ଇଆଡ଼ଟା ପୁରା ଅନ୍ଧାର କରି ଆସିଲାନ। ବେଲେ ଭାଲ୍ ବର୍ଷି ଦେବା କହିକି ଟିକେ ଅଟକିଛେଁ। ଆଉ ଇ ଫୁଲ୍ ମାନେ ଫୁଟିଛେ କିନି ବେଲେ ଦେଖିଲେ ପୁରା ମସ୍ତ ଲାଗୁଛେ, ଖୁସି ଲାଗୁଛେ, ବେଲେ ହେଥିଲାଗି ଟିକେ ଅଟକି ଯାଇଛେଁ। ଆଉ ଏଖେନ୍ ତ ବର୍ଷା ଲାଗି କାଦୁଅ ହେଇଯାଇଛେ ମାଏଟ୍ ଗୁରା, ମାଏଟ୍ ଆନି ନି ହୁଏ। ନିହେଲେ ଆଉ ଟିକେ କିଛି ଆନଲେ କିନି ମୁଇଁ ଗଛ ଗୁଚା ଟିକେ ଜଗାତି ବୋଲି ଭାବୁଥିଲି, ଫୁଲ୍ ଗଛ ଗୁଚା। ଦେଖୁଁ କାଣା ହଉଛେ। ଆଉ ଆଜ୍ଞା ଯାଇଥିଲେ କାଲିକେ ରାଞ୍ଚି, ରାତି ଯାଇଥିଲେ, ଏଖେନ୍ ସକାଲେ ପଲେଇ ଆସିଲେନ। ଏଇଟା ଟାଇମ୍ ହେଇଗଲାନ ବୋଧେ 9:30, 9:30 ଉପରେ ହେଲାନ, ହଁ, 9:34 ହେଲାନ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ତଲକେ ଯିମା, ଫିର୍ ରନ୍ଧା ବଢ଼ା କାଁ କାଣା ହେବା ଯେ ଦେଖାବି ଆପଣମାନକେ। ଆଉ ଆଜ୍ ନାସ୍ତା ମୁଇଁ କିଛି ନି ବନେଇନ, ଆଜ୍ଞା ଇଟଲି ଆଣିଥିଲେ ବେଲେ ଇଟଲି ଉଟଲା ଖାଇଦେଲୁ, ଆଉ ନି ବନେଇନ କିଛି ନାସ୍ତା। ଚାଲୁନ୍ ତଲକେ ଯିମା, ଆଉ ଫିର୍ କାଁ କାଣା ହେବା ସେଟା ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। କାଣା ମାରଲ? ବାହାରଲି ମୁଇଁ ବଜାର।
ଆଲୁ ମନା କରଲ ହୋ, ଆଜି ନି ଲାଗେ। କିଏ କହିଲା?
ଆପଣମାନେ ତ ଦେଖିଲେ, ମୁଇଁ ପଲେଇ ଆସିଲି ନ, ଯାଇଥିଲି। ଦେଖୁନ୍, ଚାଉଲ, ବେସନ, ଲେସୁନ ଆଉ ଅଦା ଆନବାର୍ ଲାଗି ଆସିଲି ନ। ଚାଲୁନ୍ ଏଖେନ୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଇଆଡ଼େ ବସିଛେ ଭାତ ପାଏନ୍। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପିଟେ ସେୟାର କରିବି। ଆଜ୍ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପିଟେ ସେୟାର କରିବି, ଯେନ୍ଟାକି ସୋୟାବିନ୍ ବଡ଼ିର। ଆଉ ସୋୟାବିନ୍ ବଡ଼ିକେ ମୁଇଁ ଗରମ ପାନି ଥି ବତୁରେଇ ଦେଇଛେଁ। ଏଟାକେ ମୁଇଁ ଧୁଇ ଧୁଆ ଦେସି, ତାରପରେ ମୁଇଁ ନେକ୍ସଟ ପ୍ରୋସେସ୍ ଆପଣମାନକେ ଦେଖାବି। ସୋୟାବିନ୍ ବଡ଼ିକେ ଦେଖୁନ୍, ମୁଇଁ ଏଟାକେ କିନି ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ଏଥି ଦେଇଦେବି ଏଖେନ୍ ମୁଇଁ ଆରାରୁଟ୍ 2 ଚାମଚ ଆଉ ବେସନ ବି 2 ଚାମଚ। ତାରପରେ ଏଥି ଦେମା ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର। ତାରପରେ ଦେମା ସ୍ୱାଦ ଅନୁସାରେ ନୁନ୍। ତାରପରେ ଏଟାକେ ଆମେ ସାନିଦେମା। ଦେଖୁନ୍, ଭଲ ଭାବେ ପୁରା ମିଶେଇଦେଲି। ତାରପରେ ଏଟାକେ ଆପଣଙ୍କର ଇଚ୍ଛା ଅନୁସାରେ ଗୋଲ ଗୋଲ ସେପ୍ ଦେବେ, କ'ଣ ଗୋଲ ଗୋଲ କରିବେ, ବଡ଼ ଛୋଟ ଯେନ୍ ହିସାବରେ କରିବେ ଆପଣମାନେ। ମୁଇଁ କିନି ଇ ସାଇଜ୍ର କରୁଛେଁ। ବଡ଼ ଛୋଟ ଆପଣମାନେ ନିଜର ହିସାବରେ କରିପାରିବେ। ପୁରା ସେ ଅଣ୍ଡା ଟାଇପ୍ର କରିଦେବି, ଯେନ୍ତାକି ଏଇଟା ହେଇଯିବା ଅଣ୍ଡା ତରକାରୀ। ଦେଖୁନ୍, ଇଟା ରେଡ଼ି ହେଇଗଲା। ମୁଇଁ ଏନ୍ତା ଗୋଲ ଗୋଲ ଅଣ୍ଡା ଟାଇପ୍ର କରିଦେଇଛେଁ। ତାରପରେ ଏଟାକେ ଫେର୍ ନେକ୍ସଟ ପ୍ରୋସେସ୍ କର୍ମା। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଜାନବେ ମୁଇଁ ଇଟା କେନ୍ତା ଟାଇପ୍ର ରାନ୍ଧୁଛେଁ ଯେ। ଆଉ ଦେଖୁନ୍, ଇ ରେସିପିଟା ମୁଇଁ ବନାଲା ବେଲେ ମୋବାଇଲକେ ଷ୍ଟାଣ୍ଡରେ ଲଗେଇଦେଲି, ଆଉ ମୁଇଁ ଭିଡ଼ିଓଟା କେନ୍ତା ଷ୍ଟାର୍ଟ କଲି କେ ଜାନେ, ସେ ଭିଡ଼ିଓଟା ମୋର୍ ଅଲଗା ହେଇଯାଇଛେ, ଛୋଟ ହେଇଯାଇଛେ, କିନ୍ତୁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ, ସେଥିଲାଗି ସରି। ଆଉ ଦେଖୁନ୍, ଇଟାକେ କିନି ମୁଇଁ ଫ୍ରାଏ କରିଦେଲି ଅଣ୍ଡା ଆକାରର କରିକିରି, ଯେନ୍ତାକି ଇଟା ଆମର ହେଇଗଲା ଅଣ୍ଡା ତରକାରୀ କହୁନ୍। ଆଉ ତେଲ ଦେଇଦେଲି, ଇଥି ଦେଇ ଦେଇଛେଁ ଏଖେନ୍ ମୁଇଁ ପିଆଜ। ଆଉ କିନି ମୁଇଁ ଇଟାକେ ପୁରା ଦେଖୁନ୍ କେତେ ସୁନ୍ଦର ହେଇଛେ, ବଢ଼ିଆ ଦିଶୁଛେ। ଆଉ ଇଥିକେ ମସଲା ମୁଇଁ ଖାଲି ଟିକେ ଅଲଗା ନେଇଛେଁ, ଯେନ୍ତାକି ଦେଶୀ ମସଲା। ଇଥି ମୁଇଁ ଜିରା, ଧନିଆ, ଗୁଟା ଧନିଆ, ଜିରା ଏସବୁ ଦେଇକିନା ମୁଇଁ ଇଟା ବାଟିଛେଁ। ନିହେଲେ ମୁଇଁ କିନି ଅଲଗା ବେଲେ ଖାଲି ଲେସୁନ୍, ପିଆଜ ଆଉ ଅଦା, ମିର୍ଚାର ପେଷ୍ଟ ନେସି। ଆଜ୍ ସେଥି ମୁଇଁ ଏକ୍ସଟ୍ରା ଦେଇ ଦେଇଛେଁ ଧନିଆ ଆଉ ଜିରା। ଏଖେନ୍ ଦେଇଦେଲି ଇଥି ଦେଖୁନ୍ ମିର୍ଚା ପାଉଡ଼ର ଆଉ ହଳଦୀ ପାଉଡ଼ର, ଯେନ୍ଟାକି ମୁଇଁ ଯେନ୍ତା ସବୁବେଲେ ମସଲା କଷସି। ତାରପରେ ଦେଇଦେମା ଏଖେନ୍ ନୁନ୍। ଆଗରୁ ମୁଇଁ ସେ ସୋୟାବିନ୍ ଥିକେ ନୁନ୍ ଦେଇଥିଲି, ସେଥିଲାଗି ଇଟା ମୁଇଁ ଝୋଲ୍ ହିସାବରେ ଇଟା ନୁନ୍ ଦେଇଛେଁ। ସେନୁ ଇଟାକେ ଟିକେ ମିକ୍ସ କରିଦେମା। ତାରପରେ ମୁଇଁ ଏଥି ହିଙ୍ଗ ବି ଦେଲି। ମୁଇଁ ତ ଏଖେନ୍ ଯେନ୍ ତରକାରୀ ରାନ୍ଧିଲେ ମୁଇଁ ହିଙ୍ଗ ଟିକେ ପକଉଛେଁ। ତାରପରେ ଦେଖୁନ୍, ଏଥି ଦେଇଦେବି ଏଖେନ୍ ମୁଇଁ ଯେନ୍ ବାଟିଥିଲି ମୁଇଁ ମସଲା ବଟା। ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ନୂଆ ଯେନ୍ମାନେ ଜୁଡ଼ିଛନ୍, ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଏଇଟା ଦେଖୁନ୍, ଭାଜି ହେଇଗଲାନ। ଏଥି ମୁଇଁ ଯେତ୍କି ଥିଲା ସବୁ ପୁଛି ପୁଛାକିରି ଲଗେଇ ଦଉଛେଁ ମସଲା ଗୁରାକେ। ତାରପରେ ଏଥି ଟିକେ ଦେଇଦେମା, ଜଷ୍ଟ ଟିକେ ବାଗି ଦେଇଦେମା ଏଥି ପାଏନ୍। ଦେଖୁନ୍, ମସଲା ଜାର୍କେ ଧୋଇକିରି ମୁଇଁ ଏଥି ପାଏନ୍ ଟିକେ ଦେଇ ଦେଇଛେଁ।
ଆଉ ଭଲ୍ କରି ଇଟାକେ ପୁରା ମିକ୍ସ କରିଦେବି। ଆଉ ମସଲା ଯେତ୍କି କଷବେ, ସବୁ ତରକାରୀର କହୁଛେ ମୁଇଁ, ଯେତ୍କି ମସଲାକେ କଷବେ ହେତ୍କି ତରକାରୀର ଟେଷ୍ଟଟା ଆଏସି। ଇ ତରକାରୀଟା ବି ବଢ଼ିଆ ଲାଗ୍ଲା, ଟେଷ୍ଟି ଲାଗ୍ଲା। ତାର୍ପରେ ଦେଖୁନ୍, ଏଥି ମୁଇଁ ଦେଇ ଦେଇଛେଁ ଗରମ ମସଲା ଆଉ ଏଭରେଷ୍ଟ ପାଉଡ଼ର। ଖାଲି ଗୁଟେ ଜିନିଷଟା ଭୁଲ ହେଇଗଲା ମୋର୍, କାଣା କି ମାନେ ଝୋଲଟା ମୁଇଁ କମ୍ ରଖିଥିଲି ବେଲେ ଇଟା କିନି ପଛେ ଖାଇଲା ଟାଇମ୍କେ ଝୋଲଟାକେ ମାନେ କାଁ କହିବି କି ପୁରା ପିଇ ଦେଇଥିଲା ଝୋଲଟାକେ, ବେଲେ ପୁରା ଶୁଖା ଶୁଖା ଟାଇପ୍ର ହେଇଗଲା, କିନ୍ତୁ ଭଲ୍ ଲାଗ୍ଲା। ଆପଣମାନେ ବି ଘାଏ ଟ୍ରାଏ କରିକିରି ଖାଇ ଦେଖିବେ ଆଉ କମେଣ୍ଟ କରବେ। ଆଉ ଏଖେନ୍ ମୁଇଁ ଦେଇଦେବି ଏଥି, ଝୋଲଟା ଟିକେ ମୋଟା ହେବା କହିକିରି ମୁଇଁ ଏଥି ଦେଇ ଦେଇଛେଁ ଟମାଟର ପେଷ୍ଟ। ଏଇଟା ଦୁଇଟା ଟମାଟରର ପେଷ୍ଟ କରିଥିଲି ଆଉ ଟମାଟର ପେଷ୍ଟ ଦେଇ ଦେଇଛେଁ। ଆଉ ଟମାଟର ରେଟ୍ ହେଲେ ବି କାଁ କର୍ମା, ଟମାଟର ତ ଖାଇବା ଲାଗି ହିଁ ପଡ଼ୁଛେ। ଯେନ୍ ଜାଗାରେ କେଜେ ଆସୁଥିଲା, ସେ ଜାଗାରେ ଅଧା କିଲୋ ହେଲେ ଆସୁଛେ ଘରକେ। ଆଉ ଟମାଟର ନେଇଥିଲେ ପରିବା ନିନ ବାଗି ଲାଗ୍ସି କହୁନ୍। ସେନୁ ଏଇଟାକେ ଭଲ୍ କିନା ମିଶେଇଦେମା। ଆଉ ଆପଣମାନେ ଚାହିଁଲେ କିନି ଇଥି ଆଲୁ ବି ଦେଇପାରବେ, କିନ୍ତୁ ମୁଇଁ ଆଲୁ ନି ଦେଇ। ଆଉ ଇଟା ଦେଖୁନ୍, ପୁରା ପାଏନ୍ ମରିଗଲା, ମସଲାଟା ପୁରା ବଢ଼ିଆ ଭାବେ ଭାଜି ହେଇଗଲା। ଆଜ୍ କିନି କମ୍ ହେଇଛେ, କମ୍ ଲାଗିଛେ ତେଲ୍ ଟିକେ କହୁନ୍, ତେଲ୍ ଟିକେ କମ୍ ଦେଇଥିଲି ଆଜକା, କାଁଜେ ସେଟା ବି ଫ୍ରାଏ ହେଇଥିଲା ତେଲରେ, ହେଥିଲାଗି ବୋଲିକିରି। ସେନୁ ଆପଣମାନେ ଯେନ୍ ହିସାବରେ ଝୋଲ୍ ରଖ୍ବେ, ସେଇ ହିସାବରେ ପାଏନ୍ ଦେଇଦେବେ। ଇଟା ମୁଇଁ ଗରମ ପାଏନ୍ ଦେଇଛେଁ। ଗରମ ପାଏନ୍ ଦେଲେ କିନି ଠିକ୍ ହେସି କହୁନ୍। ଇଟା ଗରମ ପାଏନ୍ ଦେଇଦେଲି। ତାର୍ ପରେ ମୁଇଁ ଯେନ୍ ବନେଇଥିଲି ବଲ୍ ଗୁଡ଼ା, ସେଟାକେ ସେତିକେ ଦେଇଦେବି। ଆଉ ମୁଇଁ ମାନେ ଏତେ ଇଏ ଧ୍ୟାନ ନି ଦେଇ, ଆଉ କାଲି ଟିକେ ଅଲଗା ଟାଇପ୍ର ଥିଲା, ମୁଇଁ ରାନ୍ଧୁଥିଲି ବେଲେ ମୋର୍ ମୁଡ଼୍ଟା ଟିକେ ଅଲଗା ଥିଲା, ସେଥିଲାଗି ବୋଲିକିରି ମୁଇଁ ଆଉ ମାନେ ଧ୍ୟାନ ଦେଇ ନି ପାରଲି, ଆଉ ଟିକେ ପାଏନ୍ ଦେସି କହିକିରି କହୁନ୍। ଆଉ ସବୁଦିନେ କେତେ ବ୍ଲଗିଂ ଭିଡ଼ିଓ ଦେବି, ସେଥିଲାଗି ଆଜ୍ ଗୁଟେ ମୁଇଁ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆଉ ପାଏନ୍ ଆଉ ଟିକେ ଦେଇ ଦେଇଛେଁ। ଏଟା ଯେତ୍କି ଗରମ କରିଥିଲି ପାଏନ୍, ସବୁ ପାଏନ୍କେ ଦେଇ ଦେଇଛେଁ। ତାର୍ପରେ ଇଟା ଫୁଟିଯିବା ବେଲେ ମୁଇଁ ଛାଡ଼ିଦେବି ସେ ବଲ୍ ଗୁରାକେ, ଲଡ୍ଡୁ ଗୁରାକେ କହୁନ୍। ଏଟା ବଲକି ଗଲା ଦେଖୁନ୍ ଏଖେନ୍। ସେନୁ ଛାଡ଼ିଦେବି ଏଗୁରାକେ। ସୋୟାବିନ୍ ବରି ଯଦି ଆପଣମାନେ ଖାଏସନ୍ ହେଲେ ଘାଏ ଏନ୍ତା ବନେଇକିରି ଖାଇ ଦେଖିବେ। ଏଥି ବେଶୀ କିଛି ଜିନିଷ୍ ନି ଲାଗ୍ବାର୍, ଯେନ୍ତା ତରକାରୀ କରସୁଁ ହେନ୍ତା ନ, ଖାଲି ବେସନ ଟିକେ ଆଉ ଆରାରୁଟ୍ ପାଉଡ଼ର ଟିକେ ଜଷ୍ଟ ଲାଗୁଛେ, ହେତ୍କି ନ, ଆଉ ନିହେଲେ କିଛି ନି ଲାଗ୍ବାର୍। ପୁରା ଅଣ୍ଡା ତରକାରୀ ବାଗିର୍ ହେଇଛେ ନ। ଆଉ ବରିକେ କେତେ ସବୁବେଲେ ସେନ୍ତା ସୋୟାବିନ୍ ବଡ଼ିକେ ରାନ୍ଧୁଥିବେ ବେଲେ ହେଥିଲାଗି ଆଜ୍ ଗୁଟେ ମୁଇଁ ଏଇଟା ନୂଆ ଟାଇପ୍ର ଚେଷ୍ଟା କରିଛେଁ। ଆଶା କରୁଛେଁ ଆପଣମାନକେ ବି ଭଲ୍ ଲାଗ୍ବା କହିକିରି। ତାର୍ପରେ ମୋର୍ ପାଖେ କସ୍ତୁରୀ ମେଥି ପାଉଡ଼ର ବି ସରିଯାଇଥିଲା ବେଲେ ଏଇଟା ମୁଇଁ ମାନେ ଜଷ୍ଟ ତଲଟା ଟିକେ ଥିଲା, ସବୁ ଝାରି ଝୁରାକିରି ଦେଇ ଦେଇଛେଁ ଏଥି। ଆଶା କରୁଛେଁ ଭିଡ଼ିଓ ଗୁଡ଼ା ଆପଣମାନକେ ଭଲ୍ ଲାଗୁଥିବା କହିକିନା। ରେଡ଼ି ହେଇଗଲା ମୋର୍ ତରକାରୀ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ନୂଆ କିଛି ଆନିକିରି ଆସ୍ବାର୍ ଲାଗି ଚେଷ୍ଟା କରବି। ଲଭ୍ you all, Jay Jagannath.